ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି କାନ୍ଦି କାନ୍ଦି ଦୌଡ଼ା ଦୌଡ଼ି ହୋଇ ଘର ଭିତରକୁ ପଶି ଯାଉଛନ୍ତି ଶହ ଶହ ଲୋକେ। କିଏ ଘର ବାହାରେ ଚାତକ ଭଳି ଅନାଉଛି ତ ଆଉ କିଏ ଘର ଭିତରକୁ ଧସେଇ ପଶୁଛି। ଆଉ କିଛି ସେକେଣ୍ଡରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। କଣ ହେଲା, ଏମିତି କାହିଁକି ହେଲା କହି ଲାଟିନ୍ ଟାଙ୍କିକୁ ଚାତକ ଭଳି ଚାହୁଁଛନ୍ତି ଲୋକେ। ଏଇ ଦେଖୁନାହାନ୍ତି, କେମିତି ଲାଟିନ୍ ଟାଙ୍କିକୁ ତନ୍ନ ତନ୍ନ କରି ଖୋଜି ହେଉଛନ୍ତି। ଆଉ ଟାଙ୍କି ଚାରିପାଖେ ଘେରି ଠିଆ ହୋଇ ଆଶ୍ଚର୍ଯ୍ୟ ହୋଇ ତଳକୁ ଅନାଉଛନ୍ତି। ଆଉ ଲାଟିନ୍ ଟାଙ୍କି ଭିତରେ ଯାହା ଦେଖିଛନ୍ତି, ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଯାହାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଛି ଅଗ୍ନିଶମ ବାହିନୀ। ଆଉ ଲାଟିନ୍ ଟାଙ୍କି ଭିତରୁ ଜଣ ଜଣ କରି ବାହାରକୁ ବୋହି ନେଇଯାଉଛି। ହଁ ଆଜ୍ଞା, ପାଇଖାନା ଟାଙ୍କି ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଚାଲିଯାଇଛି ଏବେ 4 ଶ୍ରମିକଙ୍କ ଜୀବନ। ଘଟଣାସ୍ଥଳରେ 3 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣେ ଶ୍ରମିକଙ୍କର ହୋଇଛି ମୃତ୍ୟୁ। ଆଉ ଏମିତି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଡଲଗୁଡା ଗାଁରେ।
ବଡ଼ ଦୁଃଖର କଥା, ଆମ ପଡ଼ାଲଗୁଡ଼ା ପଞ୍ଚାୟତର ନନ୍ଦାହାଣ୍ଡି ବ୍ଲକ, ମୋ ଜିଲ୍ଲା, ମୋର ଜିଲ୍ଲା ପରିଷଦ ଜୋନରେ ବଡ଼ ଦୁଃଖର ଛାୟାଟା ଆଜି ଖେଳି ଯାଇଛି। ମାନେ ଦୁଇ ଜଣ ଲାଟ୍ରିନ୍ ଗାତ କମ୍ପ୍ଲିଟ୍ ହେଲା ପରେ ସେ ସ୍ଲାବର ଦୁଇଟା ପଡ଼ିଗଲା ପାଣି ଭିତରେ।
ସୂଚନା ଅନୁଯାୟୀ, ପାଡଲଗୁଡା ଗାଁରେ ପାଇଖାନା ଟାଙ୍କି ସଫା କରୁଥିଲେ ଶ୍ରମିକ। ଆଉ ଠିକ୍ ସେହି ସମୟରେ ହଠାତ୍ ଶ୍ୱାସରୁଦ୍ଧ ହୋଇ କିଛି ଶ୍ରମିକ ଗୁରୁତର ହୋଇଯାଇଥିଲେ, ଯାହାପରେ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ବାକି ଜଣେ ଗୁରୁତର, ଚିକିତ୍ସା ଜାରି ରହିଥିଲା। ହେଲେ ପରବର୍ତ୍ତୀ ସମୟରେ ଆଉ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ପାଇଖାନା ଟାଙ୍କିରେ ସର୍ବମୋଟ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଗାଁରେ ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ତେବେ ମୃତକ ଶ୍ରମିକମାନେ ହେଲେ ଏନ୍ ସନ୍ତୁ, ଅମୀର ଖୁରା, ତ୍ରିଲୋଚନ ଭତ୍ରା ଓ ଲାଲୁ ରାଣା କାମରା। ତେବେ ସମସ୍ତଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯିବ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଡାକ୍ତର।
ଚାରି ଜଣଙ୍କର ଯୋଉ ଆସିଥିଲେ, ଜଣ ମାନେ ସେ ଭିତରୁ ଜଣେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଆଇସିୟୁ ସିଫ୍ଟ କରାଯାଇଥିଲା, ତାଙ୍କର ବି ଡେଡ୍ ହେଇଯାଇଛି। ଆଉ ବାକି ଯୋଉ ତିନି ଜଣ ଆସିଥିଲେ, ସେମାନେ ବ୍ରଟ୍ ଡେଡ୍ରେ ହିଁ ଆସିଥିଲେ। ଆଉ ଶୁଣା ହେଇଛି ଯେ ସେପ୍ଟିକ ଟ୍ୟାଙ୍କ ଭିତରେ ମାନେ ପଡି ଯାଇଥିଲେ ଚାରି ଜଣ ଯାକ। ତ ମୋଷ୍ଟଲି ସେଇଟା ଆସ୍ଫିକ୍ସିଆ ହିଁ ହେଇଛି, ଲଙ୍ଗ ହାଇପୋକ୍ସିଆ ହେଇକି ଡେଥ୍ ହେଇଛି। ତ ଆକ୍ଚୁଆଲ କଜଟା ଆମେ ପୋଷ୍ଟମର୍ଟମ ପରେ ହିଁ ଜାଣିପାରିବା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.